ଲୋକସଭା ନିର୍ବାଚନ 2024ର ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଶୁକ୍ରବାର ଭୋଟ ଗ୍ରହଣ ହୋଇଛି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ଏବେକାର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ବାଙ୍ଗାଲୁରୁରେ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେ ସାଧାରଣ ଲୋକଙ୍କ ଭଳି ପୋଲିଂ ବୁଥରେ ଧାଡ଼ି ବାନ୍ଧି ଛିଡ଼ା ହେବା ସହ ନିଜ ପାଳି ଆସିବାକୁ ଅପେକ୍ଷା କରିଥିଲେ। ଆଉ ପାଳି ଆସିବା ପରେ ସେ ଭୋଟ ଦେଇଛନ୍ତି। ସାଧାରଣ ଲୋକଙ୍କ ଭଳି ହାଫ୍ ପ୍ୟାଣ୍ଟ ପିନ୍ଧି ଆସି ଭୋଟ ଦେଇଛନ୍ତି। ତାଙ୍କର ଏହି ବ୍ୟବହାର ଲୋକଙ୍କ ମନ ଜିଣିଛି। ଭୋଟ ଦେବା ପରେ ଦ୍ରାବିଡ ଗଣମାଧ୍ୟମ ସହ କଥା ମଧ୍ୟ ହୋଇଥିଲେ। ସେ କହିଥିଲେ, ସମସ୍ତେ ଘରୁ ବାହାରକୁ ଆସି ଭୋଟ ଦେବା ଆବଶ୍ୟକ ଅଛି। ଏହା ସମସ୍ତଙ୍କ କର୍ତ୍ତବ୍ୟ। ଏହା ଏକ ଅବସର ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା। ଦ୍ରାବିଡଙ୍କ ପୂର୍ବ ସାଥୀ ତଥା ମହାନ ଭାରତୀୟ ସ୍ପିନର ଅନିଲ କୁମ୍ବଲେ ମଧ୍ୟ ବେଙ୍ଗାଲୁରୁରେ ମତଦାନ କରିଛନ୍ତି। କର୍ଣ୍ଣାଟକର 14 ଲୋକସଭା ଆସନ ନିମନ୍ତେ ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟରେ ଭୋଟଗ୍ରହଣ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।